ଦିନକ ପରେ ମାଡ଼ି ଆସିବ ତାତି, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ ଓଡ଼ିଶା। ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ କରିବାକୁ ଜିଲ୍ଲାପାଳଙ୍କୁ ଚିଠି, ଏପ୍ରିଲ ଶେଷ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଗୋଟେ ରାତିରେ ପଟିଆର ତିନି ମନ୍ଦିରରୁ ଚୋରି, ସବୁ ସଫା କରିଦେଇଛନ୍ତି ଚୋର। ଅନୁଗୁଳ ପୋକ୍ସୋ କୋର୍ଟଙ୍କ ବଡ଼ ରାୟ, ଜଣେ 4 ବର୍ଷ 10 ମାସର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ଦୋଷୀକୁ ଦେଇଛନ୍ତି ଫାଶୀ ଦଣ୍ଡ। ଆଇପିଏଲ୍ ଚାଲୁଥିବା ବେଳେ ନୂଆ ନିୟମ ଲାଗୁ କଲା ବିସିସିଆଇ। ଏଣିକି ମ୍ୟାଚ୍ ବେଳେ ବେଞ୍ଚରେ ବସୁଥିବା ଖେଳାଳିମାନେ ମନ ଇଚ୍ଛା ପଡ଼ିଆ ମଧ୍ୟକୁ ଯାଇପାରିବେ ନାହିଁ। କେବଳ ଅନୁମତି ପ୍ରାପ୍ତ ଖେଳାଳିମାନେ ହିଁ ପଡ଼ିଆ ଭିତରକୁ ପ୍ରବେଶ କରିପାରିବେ। ସମସ୍ତ ନିର୍ବାଚନ ମଣ୍ଡଳୀରେ ପାଳିତ ହେବ ବିଜୁବାବୁଙ୍କ ଜୟନ୍ତୀ, ଘୋଷଣା କଲେ ବିଜୁ ଜନତା ଦଳ। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଗ୍ରାମ୍ୟ ନିର୍ମାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା କୂଅରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଏଯାଏଁ ଘଟଣା ଅସ୍ପଷ୍ଟ ରହିଛି। ଇସ୍ରାଏଲର ନାଲି ଆଖି ପରେ ଛାନିଆ ପାକିସ୍ତାନ, ପୋଷ୍ଟ ଡିଲିଟ୍ କଲେ ପ୍ରତିରକ୍ଷା ମନ୍ତ୍ରୀ। ଆଇପିଏସ୍ ଆଶିଷ ସିଂଙ୍କୁ ଓଡ଼ିଶା କ୍ୟାଡରକୁ ଫେରାଇଦେଲା କେନ୍ଦ୍ର, ଆଇବିରୁ ଦେଲା ଅବ୍ୟାହତି। ହସଖୁସିରେ ନେଉଥିଲେ ସେଲ୍ଫି, ବୁଡ଼ିଗଲେ ତିନି କିଶୋରୀ।